ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବଣିପାହାଡ଼ ନିକଟ ପଡ଼ିଆରେ 3 ମୃତଦେହ ଠାବ। ସମସ୍ତେ ଗୋଟିଏ ପରିବାର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ମୃତକଙ୍କ ଭିତରେ ଜଣେ 12 ବର୍ଷର ନାବାଳିକା। ମୃତକଙ୍କ ଦେହରେ ରହିଛି ଗୁଳିମାଡ଼ ଚିହ୍ନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଓ କନ୍ଧମାଳ ଗସ୍ତ। ଗୋପାଳପୁର ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ। ଫୁଲବାଣୀରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ଲୋକସଭା କ୍ଷେତ୍ରର କୃଷ୍ଣପ୍ରସାଦ ଏବଂ ପିପିଲିରେ କରିବେ ପ୍ରଚାର। କାଲିମେଳା, ଚିତ୍ରକୋଣ୍ଡା, ଖଲିକୋଟରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କୋରାପୁଟରେ ବିଷ୍ଣୁଦେବ ସାଏଙ୍କ ଜନସଭା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 65.68% ଭୋଟିଂ। ଆସାମରେ ସର୍ବାଧିକ 85.45%। ଗୁଜରାଟରେ ସବୁଠୁ କମ୍ 60.13% ମତଦାନ। 6 ବୁଥରେ ଆସନ୍ତାକାଲି ସାନି ଭୋଟ। ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ ଅଧିକ ବର୍ଷିବ। 15 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ରହିବନି ତାତିର କୋପ। ଉତ୍ତର ଓଡ଼ିଶାରେ 12ରୁ 14 ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷିବା ଆକଳନ। 11ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। ଏୟାର ଇଣ୍ଡିଆର 90ରୁ ଅଧିକ ବିମାନ ବାତିଲ। ସମୂହ ଛୁଟିରେ ବରିଷ୍ଠ କ୍ରିଉ ସଦସ୍ୟ। ଏୟାରଲାଇନ୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସିଭିଲ ଆଭିଏସନ ମିନିଷ୍ଟ୍ରି। ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ରିଫଣ୍ଡ।